ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 30ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ରହୁଛି ଆପଣଙ୍କର 30 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଏସ୍ଏସ୍ଡିର ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯେଉଁ ଆଗାମୀ OSSSC conduct କରୁଥିବା SSD exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତା ସହିତ ଆପଣଙ୍କର OTET ଏବଂ JTS exam ପାଇଁ ମଧ୍ୟ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା understanding child development during childhood। ତ ଏଇ ଟପିକ୍ରୁ ଆପଣମାନଙ୍କର 30ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, What type of game is it called when a child derives pleasure by watching others playing instead of playing himself? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ପାର୍ଟିସିପେଟୋରି ନା ଫ୍ରି ନା ନନ୍ ପାର୍ଟିସିପେଟୋରି ନା କଣ୍ଟ୍ରୋଲ୍ଡ? ନା ଯେତେବେଳେ ଗୋଟେ ପିଲା କ'ଣ କରେ ନା ନିଜେ ନ ଖେଳିକି ଅନ୍ୟ ଖେଳଟାକୁ ଏନ୍ଜୟ କରିଥାଏ, ସେଟା କ'ଣ ଆସିବ? ଏଇ କ୍ୱେଶ୍ଚନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସୁଛି, OTET ମଧ୍ୟ ଆସିଥିଲା ଦେଖନ୍ତୁ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ଆପଣ ଗୋଟେ ନନ୍ ପାର୍ଟିସିପେଟୋରି। ତ ନିଜେ ନ ରହିକି ଅନ୍ୟ ଖେଳକୁ ଯିଏ ଏନ୍ଜୟମେଣ୍ଟ କରୁଛି, ହେଲା। ତ ଅପସନ୍ ନମ୍ବର କ'ଣ ଆସିବ ନା ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 2 ନମ୍ବରରେ, What type of teacher is appointed to teach the disability learners? ତ କେଉଁ ପ୍ରକାରର ଶିକ୍ଷକ ଆପଣଙ୍କର ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ପଢ଼ିବା ପାଇଁ ଆବଶ୍ୟକ ବା ଆପଏଣ୍ଟେଡ଼ ହୋଇଥାନ୍ତି? ରିସୋର୍ସ ଟିଚର ନା ଏଫିସିଏଣ୍ଟ ଟିଚର ନା ଏକ୍ସପିରିଏନ୍ସ ଟିଚର ନା ସବଜେକ୍ଟ ଟିଚର? ତ ଆପଣମାନେ ଜାଣିଥିବେ ଯେଉଁ ସମ୍ବଳ ଶିକ୍ଷକ ନିଯୁକ୍ତି କରାଯାଇଥାଏ ନା ରିସୋର୍ସ ଟିଚର। ତ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବର ପଚାରୁଛି, The term myopia is associated with which category of children? ଦେଖନ୍ତୁ, ମାୟୋପିଆଟା ଯେଉଁଟା ସମୀପ ଦୃଷ୍ଟି ବୋଲି କହୁଛନ୍ତି, ଏଇଟା ମେଣ୍ଟାଲ ରିଟାର୍ଡ଼ ହେବ କି? ହେବନି। ହିୟରିଂ ଇମ୍ପେୟାର୍ଡ ହେବନି, ଇମୋସନାଲି ଡିଷ୍ଟ୍ରାକ୍ଟର ହେବନି। କ'ଣ ହେବ ନା ଭିଜୁଆଲ୍ ଇମ୍ପେୟାର ହେବ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, What is crucial to tailor curriculum objectives to the learners context? ତ କ୍ୱେଶ୍ଚନ୍ ନମ୍ବର 4ରେ ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଆପଣଙ୍କର JT exam 2023ରେ ଆସିଥିଲା। It encourage memorization over understanding ନା it promotes a centralized education system ନା it helps make learning more relevant and relatable ନା ଅପସନ୍ ଡିରେ ଦେଇଛି it ensures all student study the same material। ତାମାନେ କ୍ୱେଶ୍ଚନ୍ ଦେଇଛି, what is crucial to tailor curriculum objectives? ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେବ ନା it encourage memorization over understanding। ତ ଯେଉଁମାନେ କି ଅପସନ୍ ନମ୍ବର ଏ ଚୁଜ୍ କରିଥିଲେ, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି 5 ନମ୍ବରରେ, A teacher ରିମୁଭ୍ସ A task deemed as unpleasant for a student once the assignment. This is an example of complete them. ତ ଏଇ କ୍ୱେଶ୍ଚନ୍ ବି ମଧ୍ୟ ଆପଣଙ୍କର JT ଏକ୍ଜାମ୍ରେ ଆସିସାରିଛି। ଏଇଟା ନେଗେଟିଭ୍ ପନିସମେଣ୍ଟ ହେବ ନା ପଜିଟିଭ୍ ରିଏନଫୋର୍ସମେଣ୍ଟ ହେବ ନା ନେଗେଟିଭ୍ ରିଏନଫୋର୍ସମେଣ୍ଟ ହେବ ନା ନ୍ୟାଚୁରାଲ୍ ରେସ୍ପନ୍ସ ହେବ? A teacher removes a task deemed as unpleasant for a student once the assignment. ଏଇଟା କେଉଁ ପ୍ରକାର ଏକ୍ଜାମ୍ପଲ୍ ନା ଏଇଟା ହେଉଛି ଆପଣ ଗୋଟେ ନେଗେଟିଭ୍ ରିଏନଫୋର୍ସମେଣ୍ଟ। ଯେଉଁମାନେ କି ଅପସନ୍ ନମ୍ବର ସି ଚୁଜ୍ କରିଥିଲେ, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବରରେ, The primary consideration in all action concerning children as stated by should be societal norms ନା ଇକୋନୋମିକ୍ ଫିଜିବିଲିଟି ନା ପାରେଣ୍ଟାଲ କନଭେନିଏନ୍ସ ନା the best interest of the child? ତ 6 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? The best interest of the child. ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the first step of creativity process? What is the first step of creativity process? Option ଗୁଡ଼ିକ ଦେଖିନେବା। ଫାଷ୍ଟ ଷ୍ଟେପ୍ ଅଫ୍ କ୍ରିଏଟିଭିଟି ପ୍ରୋସେସ୍ର ପ୍ରଥମ ଷ୍ଟେପ୍ଟା କ'ଣ ନା 6 ନମ୍ବର, ସରି, 7 ନମ୍ବର ଆପଣଙ୍କ ସଠିକ୍ ଉତ୍ତର ଆସିବ। କ୍ରିଏଟିଭିଟିର ପ୍ରଥମେ ଆଗେ କ'ଣ ନା ପ୍ରିପାରେସନ୍ ହେବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ଇଭାଲୁଏସନ୍ ତ ଶେଷରେ ଆଡ଼ିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is a characteristic of a gifted child? Gifted ଚାଇଲ୍ଡର କେଉଁଟା ହେଉଛି ତାର ଗୋଟେ ଲକ୍ଷଣ? ଅପସନ୍ ଦେଖିନେବା। ଲୋ ଆଇକ୍ୟୁ ସ୍କୋର, ନା ଅନଏବଲ୍ ଟୁ ଇଣ୍ଟରାକ୍ଟ ୱିଥ୍ ଅଦର, ନା ପୋର୍ ଇମାଜିନେସନ୍ ପାୱାର, ନା ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ। ଯାହାର ଦେଖନ୍ତୁ, ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଗୁଡ଼ିକରେ ଆଇକ୍ୟୁ ତ ହାଇ ଥିବ, ଲୋ ଆଇକ୍ୟୁ ସ୍କୋର ଭୁଲ, ଏଇଟା ଭୁଲ ହେବ। ତାପରେ ଦେଇଛି ଅନଏବଲ୍ ଟୁ ଇଣ୍ଟରାକ୍ଟ ୱିଥ୍ ଅଦର, ଏଇଟା ବି ଭୁଲ ହେବ। କ'ଣ ସିଏ କ'ଣ ଅନ୍ୟମାନଙ୍କ ସହିତ ନିଜକୁ ଇଣ୍ଟରାକ୍ଟ କରିପାରିନି? ଏଇଟା ତ ଭୁଲ ଅଛି। ପୋର୍ ଇମାଜିନେସନ୍ ପାୱାର, ତାର କାଳ୍ପନିକ ଚିନ୍ତାଧାରା ହାଇ ଥିବ, ରିଚ୍ ଥିବ, ପୋର୍ କ'ଣ ପାଇଁ ଆସିବ? ତାହେଲେ ତାର ଥିବ option number D, good in abstract thinking. ତ ବିକ୍ଷିପ୍ତ ଚିନ୍ତନ କରିପାରୁଥିବ ଗୋଟେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ବା ଚାଇଲ୍ଡର ଏ ଲକ୍ଷଣଟା ଥିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 9 ନମ୍ବରରେ ପଚାରିଛି, which of the following encourage social development among children? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର ପ୍ରିଭିୟସ୍ ଇୟର୍ TGT CBZ 2021 ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆସିଥିଲା। Which of the following encourage social development among children? Social development କଥା ଦେଇଛି। ଦେଖନ୍ତୁ, teacher discuss classroom problem of the day with her student. କେବଳ କ୍ଲାସରୁମ୍ ପ୍ରୋବ୍ଲେମଟା ଡିସ୍କସ୍ କରିବା, ଏଇଟା ଏନକରେଜ୍ କରିବ କି ସୋସିଆଲ ଡେଭଲପମେଣ୍ଟକୁ? ଏଇଟା କରିବନି। ତାପରେ ଦେଇଛି, the class teacher discuss every week topic related to friendship, responsibility every week. ପ୍ରତ୍ୟେକ ଦିନ କରିବା କଥା, ଏଇଟା ଭୁଲ ହେବ। ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ସି ଦେଇଛି, a high school teacher encourage student to think of influence of peers of issue like addiction. ଏଇ ଅପସନ୍ଟା ବି ଭୁଲ ଅଛି। ତାହେଲେ କ'ଣ ହେବ ନା teacher group student to discuss and check homework and then passes answer sheet. ତ ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 10 ନମ୍ବରରେ, the ability to think abstractly about the role of concept like democracy, human rights and justice for a fair society as per Piaget stage of development is a characteristic of. ଏଇଟା ଯେଉଁ ପିଆଜେଙ୍କର ଯେଉଁ ଚାରିଟା ପର୍ଯ୍ୟାୟ ଥିଲା କଗ୍ନେଟିଭ୍ ଡେଭଲପମେଣ୍ଟରେ, ଏଇଟା କେଉଁ ଷ୍ଟେଜ୍ରେ ଯାଉଛି? ସେନ୍ସରି ମୋଟର ଷ୍ଟେଜ୍ରେ, ନା ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ, ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ? ତ ସଠିକ୍ ଉତ୍ତର କ'ଣ ଆସିବ ନା the ability to think abstractly about the role of concept democracy. ତାମାନେ ଏଇଟା ପିଲାର କେଉଁ ସମୟ ରହିଥିବ ନା ସେ ପିଲାଟି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ଥିବ, ପାଖାପାଖି 12 ବର୍ଷରୁ ଅଧିକ ବୟସଟାରେ। ତ ସେସବୁ ଜିନିଷ ସେ ଚିନ୍ତା କରିପାରୁଥିବ। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, a concept that state that when you stop working out, you lose the effects of training is known as. ତାକୁ ଆମେ କ'ଣ କହିବା? ଇଗୋସେଣ୍ଟ୍ରିଜିମ୍, ନା ଟ୍ରାନ୍ସଫର୍ମେସନ୍, ନା ରିଭର୍ସିବିଲିଟି, ନା ରିଜନିଂ? ତାକୁ ଆମେ କ'ଣ ବୋଲି କହନ୍ତି ନା a concept that state that when you stop working out, you lose the effect of training is known as reversibility. ତ ପରବର୍ତ୍ତୀ ପ୍ରଶ୍ନ ଅଛି, an attempt to explain consequences as the end product of socialization was made by Pavlov, Skinner, Gardner ନା ଭାଇଗୋଟ୍ସ୍କି? ତ 12 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ଏଇଠି ଆପଣ ଗୋଟେ ୱାର୍ଡ଼ ଖାଲି ଦେଖନ୍ତୁ, ସୋସିଆଲାଇଜେସନ୍, ସାମାଜିକ ବିଷୟରେ, ସାମାଜିକ ସଂଗଠନବାଦ ବିଷୟରେ ଭାଇଗୋଟ୍ସ୍କି ଇମ୍ପୋର୍ଟାଣ୍ଟ କରିଥିଲେ। ତ ଡି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, after the phase of early childhood, acquiring a foreign language without accent becomes progressively more difficult because early childhood is early. ଦେଖନ୍ତୁ, after the phase of early childhood, acquiring foreign language without accent become progressively more difficult. Childhood ସମୟରେ କ'ଣ ପାଇଁ ହେଇଥାଏ ନା କ୍ରିଟିକାଲ ଫର୍ ଲାଙ୍ଗୁଏଜ୍ ଏକ୍ୱିଜିସନ୍, ନା where the child is least distracted, ନା free from other academic burden, ତାପରେ ଦେଇଛି ଅପସନ୍ ଡିରେ maximum attempts can be given. ତ ସଠିକ୍ ଉତ୍ତର କ'ଣ ଆସିବ ନା ସେଇ ସମୟଟା ହେଇଥାଏ କ'ଣ ନା କ୍ରିଟିକାଲ୍ ଫର୍ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ତ ଏ ଆସିଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, equilibrium can be defined as. ତ ଇକ୍ୱିଲିବ୍ରିୟମଟା କ'ଣ? Equilibrium can be defined as, ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିବ ନା making sense of the experience by understanding it. ତ ଅପସନ୍ ନମ୍ବର ସି ହେବ, ଇକ୍ୱିଲିବ୍ରିୟମ୍ କରିବ, ତାକୁ ସମାନ କରିବ, ସେନ୍ସ ଅର୍ଗାନ ମାଧ୍ୟମରେ, ତାର ଏକ୍ସପିରିଏନ୍ସ ମାଧ୍ୟମରେ ତାକୁ ବୁଝିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what mechanism can young children use to turn shared knowledge into their personal knowledge? Sensory motor behaviour ନା ଲୋକୋମୋଟର ବିହେଭିଅର ନା ପ୍ରାଇଭେଟ୍ ସ୍ପିଚ୍ ନା ପର୍ସନାଲ ସ୍ପେସ୍? ତ କ୍ୱେଶ୍ଚନ୍ ନମ୍ବର 15ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେବ, ପ୍ରାଇଭେଟ୍ ସ୍ପିଚ୍ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ADHD student generally have difficulties in which of the following area? ଏଠି ଆପଣ ଦେଖନ୍ତୁ, ଯେଉଁ ADHD ଦେଇଥିଲା ତାର ପୁରା ନାମ କ'ଣ ନା attention deficit hyper activity disorder. ଯେଉଁ ADHDର ପୁରା ନାମ ହେଉଛି କ'ଣ ନା ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ ଡିସଅର୍ଡ଼ର। ଏମାନଙ୍କର କେଉଁ ଏରିଆରେ ଡିଫିକଲ୍ଟି ଥାଏ? ଆଟେନସନ୍ରେ ଥାଏ ନା ମେଣ୍ଟାଲ ରିଟାର୍ଡେସନ୍ରେ ଥାଏ ନା ଭିଜୁଆଲ୍ ଇମ୍ପେୟାରମେଣ୍ଟରେ ଥାଏ ନା ହିୟରିଂ ଇମ୍ପେୟାରମେଣ୍ଟରେ ଥାଏ? ତ ଆମେ କ୍ୱେଶ୍ଚନ୍ ଦେଖିକି ଆଇଲେ, ତ ଏମାନଙ୍କର ଆଟେନସନ୍ ଡିସଅର୍ଡ଼ର ରହୁଛି। ତ ଅପସନ୍ ନମ୍ବର କ'ଣ ଆସିବ? ଏ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 17ରେ, during the pre operational stage of cognitive development children, ଯେଉଁ ପ୍ରି ଅପରେସନାଲ୍ ଷ୍ଟେଜ୍ ଅଛି କୋଗ୍ନେଟିଭ୍ ଡେଭଲପମେଣ୍ଟରେ, ଯେଉଁଟା ଆପଣଙ୍କର ରହୁଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ତ ପିଲାର କ'ଣ ଥାଏ, ଡେଭଲପ୍ ହୋଇଥାଏ? Can use logical thinking, logical thinking କରିପାରିଥାଏ କି? କରିପାରିନଥାଏ। ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଲଜିକାଲ୍ ଥିଙ୍କିଂଟା ଡେଭଲପ୍ ହେଇନଥାଏ। Can think ଆବଷ୍ଟ୍ରାକ୍ଟଲି ନା can think ରିଜନେବଲି, ଏସବୁ ହେଇନଥାଏ। ତ କ୍ୟାନଟ୍ ଥିଙ୍କିଂ ଲଜିକାଲି। ତ ଅପସନ୍ ନମ୍ବର କ'ଣ ଆସିବ ନା ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the theory that if memorize area not reviewed or recall consistently, they will ultimately be forgotten is given by which of the following theories? ଏଇଟା କ'ଣ ଆସିବ ଏହାର ସଠିକ୍ ଉତ୍ତର? କ୍ୱେଶ୍ଚନ୍ ନମ୍ବର 18ର ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ଷ୍ଟ୍ରେସ୍ ଡିକେ ଥିଓରି। ମନେ ରଖିବେ, ଏଇଟା ଅପସନ୍ ନମ୍ବର କ'ଣ ହେବ ନା ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 19ରେ ଦେଇଛି, in an inquiry based classroom, the learners are expected to frame and test the hypothesis. As per Piaget theories of cognitive development, in which of the following stage should the learner ideally be? ଏଇଟା କେଉଁ ଷ୍ଟେଜ୍ରେ ହେଇଥାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ ତ ହେବନି, ତାହେଲେ କେଉଁ ଅପରେସନାଲ୍ ଷ୍ଟେଜ୍ରେ ହେବ? ତାର ଦେଖନ୍ତୁ ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ହୋଇଥାଏ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mr. Sharma found that the student in class 5 did not perform as well as the student of class 4. When he investigated the matter, he realized that this was due to the noise that came from the adjoining market, which was on the side of class 5. This barrier in communication may be called as, ତାକୁ କ'ଣ କୁହାଯିବ ନା ମିଷ୍ଟର ଶର୍ମା ଦେଖିଲେ ଯେ ପଞ୍ଚମ ଶ୍ରେଣୀ ପିଲାମାନେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ଭଳିଆ ଭଲ ପରଫର୍ମ କରିପାରୁନାହାନ୍ତି। ସେ ତାକୁ ଯେତେବେଳେ ଇନଭେଷ୍ଟିଗେଟେଡ଼ କଲେ, କ'ଣ ଦେଖିଲେ ଯେ କ୍ଲାସ୍ 5ରେ ଆପଣଙ୍କର ମାର୍କେଟ ପାଖକୁ ଲାଗିକି ଅଛି, ତ କୋଳାହଳ ହେଉଛି। ତ ଏଇଟା କେଉଁ ପ୍ରକାରର ବିହେଭିୟର ଯିବ, ବ୍ୟାରିୟର ଯିବ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ମେଣ୍ଟାଲ। ପିଲାମାନେ ମାନସିକତା ପ୍ରସ୍ତୁତ ନାହାନ୍ତି। ଏଇଟା ତ ଇମୋସନାଲି ବ୍ୟାରିୟର ରହିବନି, ଫିଜିକାଲି ବ୍ୟାରିୟର କିଛି ପ୍ରୋବ୍ଲେମ୍ ନାହିଁ, ତ ମେଣ୍ଟାଲ ବ୍ୟାରିୟର ରହିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, identify the reading disorder which is characterized by trouble with reading although the person has normal intelligence. Problems may include difficulties in spelling word, reading quickly, Writing words, sounding out word in the head, pronouncing word when reading aloud and understanding what one read. ତ ଏଇଟା କ'ଣ ରହିବ? ଯେଉଁଟା ଗୋଟେ ପିଲାମାନଙ୍କର ଗୋଟେ ଥାଏ କ'ଣ ନା ରିଡ଼ିଂ ଡିସଅର୍ଡ଼ର ଯେଉଁଟା ଥାଏ, ସେଇଟା କେଉଁ ପ୍ରକାରର ଯାଉଛି? ତ ସେଇଟା ହେଉଛି ଆପଣଙ୍କର କ'ଣ ନା ଡିସ୍ଲେକ୍ସିଆ, ରିଡ଼ିଂ ଡିସଅର୍ଡ଼ର। ଖାଲି ଏତେ କଥା ଆମେ ଦେଖିବାନି ଏସବୁ। ତ ରିଡ଼ିଂ ଡିସଅର୍ଡ଼ର ରହୁଛି ଆପଣ କେଉଁଥିରେ ନା ଡିସ୍ଲେକ୍ସିଆରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who among the following is a representative of absolute idealism? Question number 22ର ସଠିକ ଉତ୍ତର କ'ଣ ଆସିବ? Who among the following is responsibility of absolute idealism? Fitch ହେଇଯିବ ଏଠି right answer, option number D ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, estimating where a ball will land after it is thrown and then moving to the correct location to catch the ball is related to which of the following domains as per Bloom's taxonomy? Bloom's ଟାକ୍ସୋନୋମିର ଏଇଟା କେଉଁ ପ୍ରକାରର ଡୋମେନ୍ସରେ ଯାଉଛି? ଆଫେକ୍ଟିଭ୍, କଗ୍ନେଟିଭ୍, ଥିଙ୍କିଂ ନା ସାଇକୋମୋଟର? ତ ଏଇଟା ହେଉଛି ଆପଣଙ୍କର ସାଇକୋମୋଟର ସ୍କିଲ୍। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, according to Biglan's classification of disciplines, under which category does education come? ଏଜୁକେସନଟା କେଉଁ କ୍ୟାଟେଗୋରୀ ଆସିଛି ଆପଣଙ୍କର ନା applied soft life, option number C right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Piaget suggested that there are four main stage in the cognitive development of the children. Out of that, the first stage, that the sensory motor stage. Sensory motor ଷ୍ଟେଜ୍ର ବୟସ ସୀମାଟା କେତେ ପଚାରୁଛି ଡାଇରେକ୍ଟ ଦେଖନ୍ତୁ। ଯେଉଁଟା ଆପଣଙ୍କର ରହୁଛି ସମ୍ବେଦୀକାରକ ପର୍ଯ୍ୟାୟ, ତାର ବୟସ ସୀମା ରହୁଛି ଜନ୍ମରୁ 2 ବର୍ଷ। ତ option number A right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, zone of proximal development is associated with. ଯେଉଁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ରହିଲା, କାହା ସହିତ ଆସୋସିଏଟେଡ୍? ଭାଇଗୋଟସ୍କି, ସ୍କିନର, ପାଭଲଭ ନା ଜନ୍ ଡୁଇ? ଯେଉଁଟା ଆପଣ କହୁଛନ୍ତି JPD, zone of proximal development is associated of Lev Vygotsky, option number A right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। Examine the following statement and identify the statement that are true. କେଉଁଟା ଆପଣଙ୍କର ଠିକ୍ ଅଛି ଦେଖନ୍ତୁ। Rogers and Maslow theory focus on individual choice and don't believe that biological is determination. Option ଟୁଟା ଦେଖନ୍ତୁ। ତ କେଉଁଟା ଆପଣଙ୍କର ରାଇଟ୍ ଅଛି ବା ରଙ୍ଗ ଅଛି, କେଉଁଟା ଦେଖିବେ ନା ଦୁଇଟାଙ୍କ ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ଦୁଇଟାଙ୍କ ଆପଣଙ୍କର ଟ୍ରୁ ଅଛି। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the temporary support that parents or teacher give a child to do a task is. କ'ଣ ଏଟା ହେବ? ସ୍ପାନ୍ ଅଫ୍ ଆଟେନସନ୍ ନା JPD zone of proximal development ନା ସ୍କାଫୋଲ୍ଡିଂ ନା ଇମୋସନାଲ୍ ଇଣ୍ଟେଲିଜେନ୍ସ? ତ ସଠିକ୍ ଉତ୍ତର ଆସିବ କ'ଣ ନା ଏଇଟା ହେଉଛି ଆପଣଙ୍କର ସ୍କାଫୋଲ୍ଡିଂ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who gave the definition to learn is to modify behaviour and experience? Gate, Crow and Crow, Skinner ନା ମୁନ୍? ଏଇ ଯେଉଁ ଡେଫିନେସନ୍ଟା କିଏ ଦେଇଥିଲେ? Who gave the definition to learn is to modify behaviour and experience? ତ ଏଇଟା ଦେଇଥିଲେ ଆପଣଙ୍କର ମୁନ୍ ଦେଇଥିଲେ। ତ ଡି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following statement about Piaget theory of cognitive development is not true? କେଉଁଟା ଆପଣଙ୍କର ପିଆଜେଙ୍କ ଡେଭଲପମେଣ୍ଟରେ କୋଗ୍ନେଟିଭ୍ ଡେଭଲପମେଣ୍ଟର ଉକ୍ତିଟା ଠିକ୍ ନାହିଁ? ତ ଅପସନ୍ ଭିତରେ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ଦେଖନ୍ତୁ, the sequence of the stage is not the same across cultures. ତ ଏଇ ଅପସନ୍ଟା ଆପଣଙ୍କର ଠିକ୍ ନାହିଁ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 30ଟି MCQ question, ଯାହାକି ଆପଣଙ୍କର ମକ୍ ଟେଷ୍ଟ ଆପଣମାନେ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଦେଖନ୍ତୁ, question number 31, the zone of proximal development JPD is associated concept propose by. ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ comment work, which of the following statement is a true statement? ତ ଏଇ କ୍ୱେଶ୍ଚନ୍ ନମ୍ବର 31 ଏବଂ 32ର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଶା କରେ ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ। ଯଦି ମକ୍ ଟେଷ୍ଟ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।